ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି A1 bloom ଏଜୁକେସନକୁ। ଆମେ ଅୟୋଗବାହ ବର୍ଣ୍ଣ ଗୁଡ଼ିକ କ'ଣ କ'ଣ ଖାଲି ଜାଣିଥିଲେ। ଏବେ ଆମେ ଅଭ୍ୟାସ ଠାରୁ ଦେଖିବା, ଯେଉଁଟାକି 9th କ୍ଲାସ୍ର ଗ୍ରାମାର ବୁକ୍ ସଂସ୍କୃତର। ତୁମେମାନେ ଜାଣିଥିବ, ଆମେ ବର୍ଣ୍ଣ ବିଷୟରେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଆଉ ବର୍ଣ୍ଣ କ'ଣ କ'ଣ ସବୁ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଜାଣିଥିଲେ, ଅୟୋଗବାହ ବିଷୟରେ ସାମାନ୍ୟ ଟିକେ ପରିଚୟ ଜାଣିଥିଲେ। ଏବେ ଆମେ ଅଭ୍ୟାସ ଠାରୁ କରିବା। ଠିକ୍ ଅଛି। ଯେଉଁମାନଙ୍କୁ ବି କ୍ଲାସ୍ ଭଲ ଲାଗୁଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକୁ ଲାଇକ୍ କରିବ ଆଉ ନିହାତି ଗୋଟେ ଗୋଟେ କମେଣ୍ଟ କରିବ ଯଦି ବହୁତ ଭଲ ଲାଗୁଥାଏ। ଠିକ୍ ଅଛି, ଚାଲ ଅଭ୍ୟାସ ଦେଖିବା। ଫାର୍ଷ୍ଟ କ'ଣ ଦେଇଛି ଦେଖ। ଫାର୍ଷ୍ଟ ଦେଲା 1 ନମ୍ବରରେ। 1 ନମ୍ବରରେ କ'ଣ ଦେଲା ନା ଦେଇଛି କ ବର୍ଗ ବର୍ଣ୍ଣାହା କେ। ତାହେଲେ କ ବର୍ଗ ବର୍ଣ୍ଣାହା କେ ମାନେ କ ବର୍ଗର ବର୍ଣ୍ଣ ଗୁଡ଼ିକ କ'ଣ କ'ଣ? ତମମାନଙ୍କୁ ମୁଁ କହିଥିଲି ବର୍ଗୀୟ ବ୍ୟଞ୍ଜନକୁ ବା ବର୍ଗୀୟ ବର୍ଣ୍ଣ ବା ସ୍ପର୍ଶ ବର୍ଣ୍ଣ କେତେଟା? 25ଟା। ଆଉ ତାକୁ କେତେଟା ବର୍ଗରେ? 5ଟି ବର୍ଗରେ ବିଭକ୍ତ କରାହେଇଛି। ଆଉ ପ୍ରତ୍ୟେକଟି ବର୍ଗରେ କେତେଟା କେତେଟା ବର୍ଣ୍ଣ ଅଛି? 5ଟି ଲେଖା ବର୍ଣ୍ଣ ଅଛି। ତାହେଲେ 5ଟି ବର୍ଗରେ ବିଭକ୍ତ କରାହେଇଛି, ପ୍ରତ୍ୟେକ ବର୍ଗରେ ମଧ୍ୟ 5ଟି ଅଛି। ଟୋଟାଲ କେତେଟା ସ୍ପର୍ଶ ବର୍ଣ୍ଣ ବା ବର୍ଗୀୟ ବର୍ଣ୍ଣ? 25ଟା। ଠିକ୍ ଅଛି। ତାହେଲେ ସିଏ ଦେଲା କ ବର୍ଗରେ। ତାହେଲେ କ ବର୍ଗ ବର୍ଣ୍ଣାହା କେ କେ, କିଏ କିଏ କ ବର୍ଗ ତୁମେ ଜାଣିଥିବ। କ'ଣ କ'ଣ ହେବ? କ, ତୁମେ ଯେଉଁଟାକି ଲେଖିବ ଏଠି କ ଲେଖିବ, ଏଠି ଖ ଲେଖିବ, ତାପରେ ଗ, ଘ, ଉଁ। ଠିକ୍ ଅଛି, ଲେଖିଦେବ କ, ଖ, ଗ, ଘ, ଉଁ। ଏଇଟା ହେଉଛି କ ବର୍ଗର ବର୍ଣ୍ଣ ଗୁଡ଼ିକ। ତାପରେ ଦେଖିବା ନେକ୍ସଟ କ'ଣ ଦେଇଛି। ଦେଖ, ନେକ୍ସଟ ଦେଲା କ'ଣ ନା ଚ ବର୍ଗ ବର୍ଣ୍ଣାହା କେ। ତାହେଲେ ଚ ବର୍ଗର ବର୍ଣ୍ଣ ଗୁଡ଼ିକ କ'ଣ କ'ଣ ଦେଖିବା। ଚ ବର୍ଗ ସେମିତି ହେବ କ'ଣ? ଚ, ଛ, ଜ, ଝ, ନିୟ। ଠିକ୍ ଅଛି, ଲେଖିଦେବ ସମସ୍ତେ ଡ୍ୟାସ୍ରେ। ତାପରେ ଦେଖ ନେକ୍ସଟ କ'ଣ ଦେଲା ନା ଟ ବର୍ଗ ବର୍ଣ୍ଣାହା କେ। ତାହେଲେ ଟ ବର୍ଗର ବର୍ଣ୍ଣ ଗୁଡ଼ିକ କ'ଣ କ'ଣ ନା ଟ, ଠ, ଡ, ଢ, ଣ। ଠିକ୍ ଅଛି, ଏଇ 5ଟା ଲେଖିଦେବ। ତାପରେ ଦେଖିବା, ତାପରେ ଦେଇଛି ତ ବର୍ଗ ବର୍ଣ୍ଣାହା କେ। ତ ବର୍ଗ କ'ଣ ହେବ? ତ, ଥ, ଦ, ଧ, ନ। ଏଇ 5ଟା ଏଇ ସ୍ଥାନରେ ଲେଖିଦେବ। ତାପରେ ରହିଲା କ'ଣ ନା ପ ବର୍ଗ। ପ ବର୍ଗ ବର୍ଣ୍ଣା କେ। ପ ବର୍ଗ କିଏ ନା ଫ, ଫ, ବ, ଫ, ମ। ଏଇଟା ହେଉଛି ପ ବର୍ଗର ବର୍ଣ୍ଣ ଗୁଡ଼ିକ। ତାପରେ କ'ଣ ଦେଲା 6 ନମ୍ବର ଦେଖିବା। 6 ନମ୍ବର ଦେଇଛି କେ ଅନ୍ତସ୍ଥ ବର୍ଣ୍ଣାହା। ତାହେଲେ ଅନ୍ତସ୍ଥ ବର୍ଣ୍ଣ କ'ଣ କ'ଣ ନା ଅନ୍ତସ୍ଥ ବର୍ଣ୍ଣ ଗୁଡ଼ିକ ହେଉଛି, ତୁମେମାନେ ଜାଣିଥିବ ଅନ୍ତସ୍ଥ ବର୍ଣ୍ଣ ହେଉଛି କ'ଣ? ୟ, ର, ଳ, ବ। ଠିକ୍ ଅଛି, ଏଗୁଡ଼ା ସବୁ କ'ଣ ହେଉଛି? ଏଗୁଡ଼ା ସବୁ ଅନ୍ତସ୍ଥ ବର୍ଣ୍ଣ। ଠିକ୍ ଅଛି। ତାପରେ ଉଷ୍ମ ବର୍ଣ୍ଣ କିଏ କିଏ ନା ଉଷ୍ମ ବର୍ଣ୍ଣ ମଧ୍ୟ 4ଟା। ଅନ୍ତସ୍ଥ ବର୍ଣ୍ଣ ଯେମିତି 4ଟା, ସେମିତି ଉଷ୍ମ ବର୍ଣ୍ଣ ମଧ୍ୟ କ'ଣ 4ଟା। କ'ଣ କ'ଣ ଉଷ୍ମ ବର୍ଣ୍ଣ ଦେଖିବା। ଉଷ୍ମ ବର୍ଣ୍ଣ ହେଉଛି ସାଧାରଣତଃ ଭାବରେ କ'ଣ କ'ଣ ନା ଉଷ୍ମ ବର୍ଣ୍ଣ ହେଉଛି ସାଧାରଣତଃ ସ, ତାପରେ ସ, ତାପରେ ସ, ତାପରେ ହ। ଠିକ୍ ଅଛି, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ହେଉଛି ଉଷ୍ମ ବର୍ଣ୍ଣ। ତାପରେ ଦେଇଛି 8 ନମ୍ବର ଦେଖ। 8 ନମ୍ବର ଦେଲା ଗଚ୍ଛତି ଇତସ୍ମିନ୍ ପଦେ ସ୍ୱର ବ୍ୟଞ୍ଜନାନି ପୃଥକ୍ ପୃଥକ୍ ଲିଖତ। ତାହେଲେ ଏଇ ଯେଉଁ ରହିଲା କ'ଣ ଗଚ୍ଛତି ଶବ୍ଦ, ସେଇ ଗଚ୍ଛତିରେ କ'ଣ ହେବ ନା ତୁମେ ଯାହା ଯାହା ସବୁ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ରହିଛି ତାକୁ ପୃଥକ କରି କରିକା ଲେଖିବ, ବା ବର୍ଣ୍ଣ ବିଚ୍ଛେଦ ଯାହାକୁ କୁହାଯାଏ, ବର୍ଣ୍ଣ ବିଚ୍ଛେଦ କରିବ। ଠିକ୍ ଅଛି। ଗଚ୍ଛତିରେ ଫାଷ୍ଟ ଦେଖ କ'ଣ ରହିଲା ନା ଫାଷ୍ଟ ଗ ରହିଲା, ଗ ହଳନ୍ତ, ଯେହେତୁ ଗ ହେଉଛି କ'ଣ ବ୍ୟଞ୍ଜନ ବର୍ଣ୍ଣ, ଗ ହଳନ୍ତ ଅ ରହିଲା ଗ, ଚ ହଳନ୍ତ ଛ, ତାପରେ ଅ ରହିଲା, ତାହେଲେ କ'ଣ ହେବ? ଛ ହେଲା। ଗଛ ତିରେ ସେମିତି ତ ହଳନ୍ତ ଯୁକ୍ତ ଇ କ'ଣ ରହିଲା? ତି। ତାହେଲେ ଗ ହଳନ୍ତ ଯୁକ୍ତ ଅ ଯୁକ୍ତ ଚ ହଳନ୍ତ ଯୁକ୍ତ ଛ ହଳନ୍ତ ଯୁକ୍ତ ଅ ଯୁକ୍ତ ତ ହଳନ୍ତ ଯୁକ୍ତ ଇ କ'ଣ ହେବ? ଗଚ୍ଛତି। ସେମିତି କ'ଣ ରହିଲା ଦେଖ ନା ସେମିତି ତୁମେ କ'ଣ କରିବ? ସ୍ୱରକୁ ଏବଂ ବ୍ୟଞ୍ଜନକୁ ମଧ୍ୟ କ'ଣ କରିବ? ବର୍ଣ୍ଣ ବିଚ୍ଛେଦ କରିବ। ସ୍ୱରକୁ ବର୍ଣ୍ଣ ବିଚ୍ଛେଦ କଲେ କ'ଣ ହେବ ଦେଖ। ଫାଷ୍ଟ ଲେଖିବ କ'ଣ? ଦନ୍ତେ ସ, ସ ଲେଖିବ, ସ ହଳନ୍ତ, ତାପରେ ଯୁକ୍ତ କ'ଣ ହେବ? ସ୍ୱ ଯେହେତୁ ଅଛି କ'ଣ ହେବ? ବ ହଳନ୍ତ, ତାପରେ କ'ଣ ହେବ? ଅ। କ'ଣ ହେଲା? ସ୍ୱ ହେଲା। ତାପରେ କ'ଣ କରିବ? ଯୁକ୍ତ ଦେଇକିରି ର ହଳନ୍ତ ଯୁକ୍ତ ଅ କ'ଣ ହେବ? ସ୍ୱର। ଠିକ୍ ଅଛି, କ'ଣ ହେବ? ସ୍ୱର। ବ୍ୟଞ୍ଜନ ସେମିତି କ'ଣ କରିବ? ବ୍ୟଞ୍ଜନରେ ଦେଖ ଫାଷ୍ଟ ରହିଛି ବ। ଠିକ୍ ଅଛି, ବ ହଳନ୍ତ, ବ ହଳନ୍ତ ଯୁକ୍ତ ବ ପରେ କ'ଣ ଅଛି? ବ୍ୟ, ୟ ଅଛି, ତ କ'ଣ ହେବ? ୟ ହେବ, ହଳନ୍ତ ଦିଆହେବ ବ୍ୟଞ୍ଜନ ବର୍ଣ୍ଣ ଯେହେତୁ। ତାପରେ କ'ଣ ଅଛି ନା ତାପରେ ଅଛି କ'ଣ? ଦେଖ, ତୁମର ଯଦି ବର୍ଣ୍ଣଟାକୁ କେଉଁଠି ୟ ଲେଖିବ, ଆମ ସଂସ୍କୃତରେ କ'ଣ ୟ ବା ୟ।
ସବୁଯାକ କ'ଣ ଏକା ପ୍ରକାର ହେଲା, କେବଳ ବର୍ଗେଜକୁ ଛାଡ଼ିକିରି ସେ ଗୋଟିଏ ହିଁ ଅନ୍ତସ୍ଥ ଅଛି। ତୁମେ କ'ଣ କରିବ? ବ୍ୟ ୟ ଅଛି, ୟରେ ହଳନ୍ତ ଦେଲ। ତାପରେ କ'ଣ କରିବ? ତାପରେ ଦେଖ, ନେକ୍ସଟ ଦେଇଛି ଯୁକ୍ତ ବ୍ୟ ୟ ଅ ଅଛି ଲାଷ୍ଟକୁ, କ'ଣ ହେବ? ଅ ଲେଖିଦେବ। ହେଲା, ତୁମେ ଓଡ଼ିଆ ଲେଖିଦେବ କ'ଣ? ଅ। ତାପରେ ଦେଲା କ'ଣ? ବ୍ୟଞ୍ଜ ନିୟ, ନିୟ ହଳନ୍ତ ନିୟ ଲେଖିବ। ନିୟ ହଳନ୍ତ ଯୁକ୍ତ ଜ ହଳନ୍ତ ଯୁକ୍ତ ଅ, ଞ୍ଜ ନ। ନଟା କେମିତି ହେବ? ନ ହଳନ୍ତ ଯୁକ୍ତ ଅ ନ। ମୁଁ କହିଦେଉଛି ଲେଖ, କାହିଁକିନା ଲେଖିଲା ବେଳକୁ ଟିକେ ଟାଇମ୍ ଲାଗୁଛି ବି, ଏପଟ ସେପଟ ହେଇଯାଉଛି। ବ୍ୟଞ୍ଜନ, ତାପରେ ଏମିତି ଲେଖିବ। ହେଲା, ସ୍ୱର ଆଉ ବ୍ୟଞ୍ଜନ ତିନିଟାକୁ କ'ଣ କରିବ? ବିଚ୍ଛେଦ କରିଦେବ। ତାପରେ ଆମେ ଦେଖିବା, ତାପରେ କ'ଣ ଦେଇଛି ଦେଖ ନା, ଅୟୋଗ ବାହ ବର୍ଣ୍ଣ। ଅୟୋଗ ବାହ ବର୍ଣ୍ଣ ବିଷୟରେ ଆମେ ସାମାନ୍ୟ ଟିକେ ପରିଚୟ ଜାଣିଥିଲେ, ଏବେ ଆମେ ବିସ୍ତୃତ କରି ଜାଣିବା। କ'ଣ ଦେବା ନା, ଉପଯୁକ୍ତ ବର୍ଣ୍ଣ ଅତିରିକ୍ତ ଅନୁସାର। ତାହେଲେ ଉପଯୁକ୍ତ ବର୍ଣ୍ଣ ଅତିରିକ୍ତ, ଏଇ ଯେଉଁ ବର୍ଣ୍ଣ ଗୁଡ଼ିକ ଆମେ ସବୁ ପଢ଼ିଲେ, ତା ଅତିରିକ୍ତ କ'ଣ ନା ଅନୁସାର, ତାପରେ କ'ଣ ଅନୁସାର ପରେ ବିସର୍ଗ, ତାପରେ ଅନୁନାସିକ ଯେଉଁଟାକି ଚନ୍ଦ୍ରବିନ୍ଦୁ ରହୁଛି ର ପ୍ରୟୋଗ ସଂସ୍କୃତ ଭାଷାରେ ଦେଖାଯାଏ। ପ୍ରତ୍ୟାହାର ନିର୍ମାଣରେ ନିରପେକ୍ଷ ଓ ଣତ୍ୱାଦି ପ୍ରୟୋଗରେ ସାପେକ୍ଷ ହୋଇଥିବାରୁ ଏମାନଙ୍କୁ ଅୟୋଗବାହ କୁହାଯାଏ। ଅନୁସାର କୌଣସି ସ୍ୱର ପରେ ନ କିମ୍ବା ମ ସ୍ଥାନରେ ଆସିଥାଏ। ତାହେଲେ ଅନୁସାର କେଉଁଠୁ ଆସିଥାଏ ନା କୌଣସି ସ୍ୱର ପରେ ଯଦି ନ କିମ୍ବା ମ ଥାଏ, ସେ ନ କିମ୍ବା ମ ସ୍ଥାନରେ ଅନୁସାର ଆସିଥାଏ। ଉଦାହରଣ ଗୃହମ୍, ଗୃହ ପରେ ଅ ରହିଲା, କ'ଣ ସ୍ୱରବର୍ଣ୍ଣ, ତାପରେ ଗୃହ ମ ତଳେ ଅନୁସାର ଦେବା କଥା, କିନ୍ତୁ ଏଠି ଆସିଲା ଯେହେତୁ ଗୃହମ୍ ଗଚ୍ଛତି, ଗ ଅଛି କେଉଁଠି? ଗ ଅଛି କେଉଁଠି? ତା ପର ବର୍ଣ୍ଣରେ ଯଦି ବ୍ୟଞ୍ଜନ ବର୍ଣ୍ଣ ରହିଛି, ତାହେଲେ ଆମେ ଏଠି ଅନୁସାର କରିଦେବା। ନହେଲେ ଯଦି ସ୍ୱରବର୍ଣ୍ଣ ଥାନ୍ତା, ଏଇ ଯେଉଁ ଗଚ୍ଛତିରେ ଯେଉଁ ଗଟା ଯଦି ସ୍ୱରବର୍ଣ୍ଣ ଥାନ୍ତା, ତାହେଲେ ସ୍ୱରବର୍ଣ୍ଣ ଥିଲେ କ'ଣ ହେଇଥାନ୍ତା ନା ସ୍ୱରବର୍ଣ୍ଣ ଥିଲେ ଆମେ କ'ଣ କରିଥାନ୍ତେ? ଏଠି ଗୃହମ୍ ମରେ ହଳନ୍ତ ଦେଇଥାନ୍ତେ। ଯେହେତୁ ଆମ ସଂସ୍କୃତରେ ନିୟମ ଅଛି, ଯଦି ବ୍ୟଞ୍ଜନ ବର୍ଣ୍ଣ ରହିବ ତାହେଲେ ଏଇ ଯେଉଁ ଗୃହ ହ ପରେ ତା ମରେ ହଳନ୍ତ ଦିଆଯିବନି, ଏଠି କ'ଣ ହେବ? ଅନୁସାରଟେ ଦିଆହେବ। ତ ସେଇଟା କାହା ଜାଗାରେ ଆସିଲା? ମ ଜାଗାରେ ଆସିଲା। ତ ସେ ସେଇ କଥା କହୁଛି, କେଉଁଠୁ ଆସିଲା, କେଉଁ କାହା ପରେ ଆସିଲା ନା ହ, ହ ହଳନ୍ତ ଅ, ଅ ମାନେ କ'ଣ? ଗୋଟେ ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ପରେ ଯଦି ମ କିମ୍ବା ନ ସ୍ଥାନରେ କ'ଣ ଆସିଥାଏ? ଆସିଥାଏ ଅନୁସାରଟିଏ। ଠିକ୍ ଅଛି। ତାପରେ ଏଠାରେ ଦେଖିବା, ଏଠାରେ ଗୃହମ୍ ସ୍ଥିତ ମ ସ୍ଥାନରେ ଏହାର ପୂର୍ବବର୍ତ୍ତୀ ଅସ୍ୱର ସହିତ ଅନୁସାରର ପ୍ରୟୋଗ ହୋଇଛି। ଯେଉଁଟା ମୁଁ କହିଲି ସେ ସେଇଟା ହିଁ ଏଠି କ'ଣ କଲା? ଲେଖିଦେଲା। ଠିକ୍ ଅଛି, ହୋଇଛି। ବିସର୍ଗର ପ୍ରୟୋଗ କୌଣସି ସ୍ୱର ପରେ ହୋଇଥାଏ ଏବଂ ଏହାର ପୃଥକ ଉଚ୍ଚାରଣ ହୁଏ। ତାହେଲେ ବିସର୍ଗ କେମିତି ହୁଏ? ଆମେ ତ ଅନୁସାର ବିଷୟରେ ଜାଣିଦେଲେ। ବିସର୍ଗର ସ୍ୱର ପରେ ହିଁ ଏହାର ବ୍ୟବହାର ହୋଇଥାଏ ଆଉ ତାକୁ ପୃଥକ ଉଚ୍ଚାରଣ ହୋଇଥାଏ। ବିସର୍ଗର ଗୋଟେ ଅହ ଲାଗି ନରହ, ସାଧୁ, ଏଇଟା ଗୋଟେ ନାହିଁ କି, ମାନେ ତାକୁ ଅଲଗା କରିକିରି ଉଚ୍ଚାରଣଟା ହୋଇଥାଏ। ତାପରେ ଅନୁନାସିକ ଗୋଟେ ରହିଛି, ଅନୁନାସିକ ସ୍ୱର ଚନ୍ଦ୍ରବିନ୍ଦୁ ଅଟେ। ଯେଉଁଟା ଅନୁନାସିକ ସ୍ୱର ଗୁଡ଼ିକ କ'ଣ? ଚନ୍ଦ୍ରବିନ୍ଦୁ ଅଟେ। କସ୍ମିଶ୍ଚିତ, ତାପରେ ସମ୍ବତ୍ସର ଇତ୍ୟାଦି, ଏଥିରେ ସବୁ କ'ଣ ଚନ୍ଦ୍ରବିନ୍ଦୁ ଲାଗିଛି। ତାହେଲେ ଲୌକିକ ସଂସ୍କୃତରେ ସାଧାରଣ ଭାବରେ ବ୍ୟବହୃତ ହେଉଥିବା ବର୍ଣ୍ଣମାନଙ୍କ ସଂଖ୍ୟା 49। ତ ଲୌକିକ ସଂସ୍କୃତରେ ସାଧାରଣତଃ ବର୍ଣ୍ଣମାନଙ୍କର ସଂଖ୍ୟା କେତେ? 49ଟି। ଆମେ ପଢ଼ିକି ଆସିଲେ 49ଟି। ସ୍ୱରବର୍ଣ୍ଣ ହେଉଛି 13ଟି, ବ୍ୟଞ୍ଜନ ବର୍ଣ୍ଣ ହେଉଛି 33ଟି, ଆଉ ଅୟୋଗବାହ ହେଉଛି କେତେଟି? 3ଟି। କ'ଣ କ'ଣ ଅୟୋଗବାହ ନା ଅନୁସାର, ବିସର୍ଗ ଆଉ ଚନ୍ଦ୍ରବିନ୍ଦୁ। ତାପରେ କ'ଣ ଦେଲା ଦେଖ ନା, ତାପରେ ଦେଇଛି ନା ଶବ୍ଦ ଆରମ୍ଭରେ ଯଦି ୟ ଥାଏ ରହେ, ଶବ୍ଦ ଆରମ୍ଭରେ ଯଦି ଏଇ ଯେଉଁ ଜଟାକୁ ଦେଖିଲ ବା ଆମ ସଂସ୍କୃତରେ ଯେଉଁ ଏମିତି ଆମେ ଯେଉଁ ଏମିତି ଲେଖେ, ଏଇଟା ରହିଲା, ଯଦି ଶବ୍ଦର ଆରମ୍ଭରେ ରହିଲା ତାହେଲେ ଆମେ ତାକୁ ଜ ବୋଲି ଜ ରହେ। ମାତ୍ର ପଦ ପରେ ଯଦି ଗୋଟେ ବାକ୍ୟର ବ୍ୟବହାର ହେଉଥିବ, ମାତ୍ର ପଦ ମଧ୍ୟରେ ଯଦି ଗୋଟେ ପଦ ଗୋଟେ ବାକ୍ୟ ଚାଲିଛି ତାର ମଝିରେ ରହିଗଲା କ'ଣ, ବା ଗୋଟେ ପଦ ବା ଗୋଟେ ଶବ୍ଦର ମଝିରେ, ଯଦି ଶବ୍ଦର ଆରମ୍ଭରେ ରହିଲା ତ ଆମେ ତାକୁ ଜ ବୋଲି ପଢ଼ିବା, ଆଉ ଯଦି ମଝିରେ ରହିଲା କିମ୍ବା ତାର ଶେଷରେ ରହିଲା ତାକୁ ଆମେ କ'ଣ ପଢ଼ିବା? ୟ ବୋଲି ପଢ଼ିବା। ସେ ସେଇ କଥା କହୁଛି, ଜ ଶବ୍ଦ ଆରମ୍ଭରେ ଜ ରହେ, ମାତ୍ର ପଦ ମଧ୍ୟରେ ବା ଶେଷରେ ୟ ଥିଲେ କ'ଣ ହେବ? ୟ ଉଚ୍ଚାରଣ ହୁଏ। ଠିକ୍ ଅଛି। ୟଟା କେତେବେଳେ ଆମେ ଉଚ୍ଚାରଣ କରିବା? ଯଦି ଏଇଟା ପଦ ମଝିରେ ରହିଲା କିମ୍ବା ପଦର ଶେଷରେ ରହିଲା। ଯଥା ବିୟୋଗ, ଏଠି ବି ୟୋ, ୟଟା ମଝିରେ ରହିଯାଇଛି, ସେଥିପାଇଁ ବିୟୋଗ ଆମେ ପଢ଼ିବା। ଯମ, ଆମେ ତାକୁ କ'ଣ ପଢ଼ିବା? ଯମ ପଢ଼ିବା, ଯେହେତୁ ଫାଷ୍ଟରେ ରହିଛି ୟଟା। ଠିକ୍ ଅଛି। ତ ଏଇଭଳି ଭାବରେ ଆମର ପଢ଼ାଯାଏ। ତାପରେ କ'ଣ ରହିଲା? ଅଭ୍ୟାସ ଟିକେ ଦେଖିଦେବା। ଅଭ୍ୟାସ କ'ଣ ଅଛି ଦେଖ ନା, ଅଭ୍ୟାସରେ ଦେଇଛି କେ ଅୟୋଗବାହ ବର୍ଣ୍ଣାଃ। କିଏ ହେଉଛି ଅୟୋଗବାହ ବର୍ଣ୍ଣ? ତୁମେମାନେ ଏବେ ଭଲ ଭାବରେ ଜାଣିପାରୁଥିବ ଅୟୋଗବାହ କିଏ? ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ।
ଠିକ୍ ଅଛି। ତାପରେ ନେକ୍ସଟ ଦେଖ, ନେକ୍ସଟ ଦେଲା ଅନୁସ୍ୱାରସ୍ୟ କିଂ ସ୍ୱରୂପମ୍। ଅନୁସାର କେମିତି ତାଙ୍କର ତାର ସ୍ୱରୂପଟା କେମିତି? ଅନୁସାରର ସ୍ୱରୂପ ଏମିତି ବିନ୍ଦୁଟେ, ତୁମେମାନେ ଜାଣିଥିବ। ତାପରେ ଦେଖ, ତାପରେ ହେଉଛି ବିସର୍ଗ କିଂ ସ୍ୱରୂପ। ବିସର୍ଗର ସ୍ୱରୂପଟା କେମିତି ଦେଖିବା। ବିସର୍ଗର ସ୍ୱରୂପ ଏଇଠି ଦେଖ, ବିସର୍ଗର। ତାପରେ ଦେଇଛି କ'ଣ ନା ସଂସ୍କୃତ ବର୍ଣ୍ଣମାଳାୟାଂ କତି ବର୍ଣ୍ଣାଃ ବିଦ୍ୟନ୍ତେ। ତାର ସଂସ୍କୃତ ବର୍ଣ୍ଣମାଳାରେ କେତୋଟି ବର୍ଣ୍ଣ ରହିଛି ଟୋଟାଲ ନା 49ଟି। ଠିକ୍ ଅଛି, ଆମେ ପଢ଼ିଲେ। ତାପରେ ନେକ୍ସଟ ଦେଇଛି କ'ଣ ନା ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସ୍ଥାନ। ଆମେ କ'ଣ କରିବା? ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସ୍ଥାନ ଦେଖିବା। କ'ଣ କ'ଣ ସବୁ ଉଚ୍ଚାରଣ ସ୍ଥାନ ରହିଛି ନା କୌଣସି ବର୍ଣ୍ଣର ଉଚ୍ଚାରଣ ସମୟରେ ଆମ ମୁଖ ଗହ୍ୱରରେ ଏକ ବା ଏକାଧିକ ଭାଗ ସକ୍ରିୟ ହୋଇଥାନ୍ତି। ସେହି ଭାଗ ବା ଅଂଶ ସେହି ସମ୍ପୃକ୍ତ ବର୍ଣ୍ଣର ଉଚ୍ଚାରଣ ସ୍ଥାନ ଓ ଉତ୍ପତ୍ତି ସ୍ଥାନ। ତାହେଲେ ଆମେ ଯେତେବେଳେ ବର୍ଣ୍ଣଟିଏ ଉଚ୍ଚାରଣ କରୁଛେ, ତାହେଲେ କ'ଣ ହେଉଛି ନା ଆମର କିଛି ସ୍ଥାନ ଦେଇକିରି ସେ ବର୍ଣ୍ଣଟି ଉଚ୍ଚାରିତ ହେଉଛି। ତ ସେଇ ଯେଉଁ ବର୍ଣ୍ଣଟା ଯେଉଁ ଯେଉଁ ସ୍ଥାନ ଦେଇକି ଆସିଲା, ସେଇଟା ହିଁ ହେଉଛି କ'ଣ ତାର ଉଚ୍ଚାରଣ ସ୍ଥାନ। ସେହି ସ୍ଥାନର ନାମ ଅନୁସାରେ ତତ୍ ସଂଶ୍ଳିଷ୍ଟ ବର୍ଣ୍ଣ ମଧ୍ୟ ନାମିତ ହୋଇଥାଏ। ତାହେଲେ ସେଇ ଯେଉଁ ଉଚ୍ଚାରଣ ଯେଉଁ ସ୍ଥାନରୁ ସେ ଆସିଲା, ସେଇ ସ୍ଥାନ ଅନୁସାରେ ସେ ବର୍ଣ୍ଣର ମଧ୍ୟ ନାମକରଣ ହୋଇଥାଏ। ଉଦାହରଣ ସ୍ୱରୂପ ଅ, ଆ, କ, ଖ, ଗ, ଘ, ଙ, ହ, ବିସର୍ଗ, ଏଗୁଡ଼ା ସବୁ କ'ଣ ହେଉଛି? ଏଗୁଡ଼ିକ ଉଚ୍ଚାରଣ ସ୍ଥାନ କଣ୍ଠ ହୋଇଥିବାରୁ ଏମାନଙ୍କ କଣ୍ଠବର୍ଣ୍ଣ। ତାହେଲେ ଏଗୁଡ଼ାର ଉଚ୍ଚାରଣ ସ୍ଥାନ ଯେହେତୁ କଣ୍ଠ ହୋଇଛି, ତାହେଲେ ଏଗୁଡ଼ାଙ୍କର ଉଚ୍ଚାରଣ ସ୍ଥାନ ଅନୁସାରେ ଆଙ୍କ ନାମ କ'ଣ କଣ୍ଠ୍ୟବର୍ଣ୍ଣ ବୋଲି ହୋଇଛି। ତାହେଲେ ବିନ୍ୟାସ ଆମେ ଦେଖିଦେବା ଟିକେ, କ'ଣ କ'ଣ ସବୁ ବର୍ଣ୍ଣର ଉଚ୍ଚାରଣ ସ୍ଥାନ ଗୁଡ଼ିକ ଦେଖିଦେବା। ଠିକ୍ ଅଛି। ଫାଷ୍ଟ ଦେଇଛି ଦେଖ, ଏପଟେ କ'ଣ ଦେଲା? କଣ୍ଠ୍ୟବର୍ଣ୍ଣ। କଣ୍ଠ୍ୟବର୍ଣ୍ଣ କ'ଣ? ଆମର ଗୋଟେ ସଂସ୍କୃତରେ ଅଛି ସୂତ୍ରଟେ ବା ଗୋଟେ ପଦଟେ ଅଛି କ'ଣ? ଅକୁହ ବିସର୍ଜନମ କଣ୍ଠ। ମାନେ ଅ, ଆ ଆଉ କ ବର୍ଗ ଆଉ ତାପରେ ହ, ବିସର୍ଗ, ଏଗୁଡ଼ା ସବୁ ହେଉଛି କଣ୍ଠବର୍ଣ୍ଣ। ତମକୁ ତ ସୂତ୍ର କିଛି ମନେ ରଖିବା ଦରକାର ନାହିଁ। ତମେ ଦେଖ କଣ୍ଠବର୍ଣ୍ଣ କ'ଣ କ'ଣ ନା କଣ୍ଠବର୍ଣ୍ଣ ହେଉଛି ଅ, ଆ, ତାପରେ କ, ଖ, ଗ, ଘ, ଙ, ତା ସହିତ ହ, ତା ସହିତ କ'ଣ ବିସର୍ଗ। ଠିକ୍ ଅଛି, ଏଗୁଡ଼ା ହେଉଛି କଣ୍ଠ୍ୟବର୍ଣ୍ଣ। ତାପରେ ନେକ୍ସଟ କ'ଣ ଦେଲା? ତାଳୁ। ଠିକ୍ ଅଛି, ତାଳୁ ଯେଉଁଟା ତାଲବ୍ୟ ବର୍ଣ୍ଣ କୁହାଯାଏ। କ'ଣ? ଇଚୁସନାମ ତାଳୁ, ଇ, ହର୍ଷଇ, ଦୀର୍ଘଇ। ଠିକ୍ ଅଛି, କ'ଣ ଦେଲା? ହର୍ଷଇ, ଦୀର୍ଘଇ, ତା ସହିତ ଚ ବର୍ଗ, ଚ ଛ ଜ ଝ ନ୍ୟ, ତାପରେ ୟ ଆଉ ସ। କେଉଁ ସଟା ଜାଣିଥିବ, ଭଲ ଭାବରେ ଲକ୍ଷ୍ୟ କର, କେଉଁ ସ ଏଇଟା? ତାଲବ୍ୟ ସ। ତ ତାଲବ୍ୟ ସ ହେଉଛି କ'ଣ? ତାଲବ୍ୟ ବର୍ଣ୍ଣ। ଠିକ୍ ଅଛି। ଇଚୁସନ ହର୍ଷଇ, ଦୀର୍ଘଇ, ଚ ବର୍ଗ, ଚ ଛ ଜ ଝ ନ୍ୟ, ତାପରେ ୟ ଆଉ ସ, ଏଗୁଡ଼ା ସବୁ ହେଉଛି କ'ଣ? ତାଲବ୍ୟ ବର୍ଣ୍ଣ। ତାପରେ ମୂର୍ଦ୍ଧା ଦେଖ, ମୂର୍ଦ୍ଧନ୍ୟ ବର୍ଣ୍ଣ ଆମେ କାହାକୁ କହିବା? ଋତୁଲସନ ମୂର୍ଦ୍ଧା। ତାହେଲେ ଆମେ ରୁ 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 ହେଲା, ଦୁଇଟା ରୁ ରୁ, ହର୍ଷରୁ ଦୀର୍ଘରୁ, ତାପରେ ଟ ବର୍ଗ, ଟ ଠ ଟ ଢ ଣ, ତାପରେ ର, ତାପରେ ସ, ପେଟାସ ବା ମୂର୍ଦ୍ଧନ୍ୟ ସ ଯେଉଁଟାକୁ କହୁଛ, ସେଇଟା ହେଉଛି କ'ଣ? ମୂର୍ଦ୍ଧନ୍ୟ ବର୍ଣ୍ଣ। ଠିକ୍ ଅଛି, ବା ମୂର୍ଦ୍ଧାରୁ ଉଚ୍ଚାରଣ ହେଉଛି। ତାପରେ ଦେଖିବା ଉଚ୍ଚାରଣ ସ୍ଥାନ ଏପଟେ ଲେଖିଛି, ଏପଟେ ଲେଖିଛି କ'ଣ? ସ୍ଥାନ କେନ୍ଦ୍ରିତ ନାମ ଗୁଡ଼ିକ। ତାପରେ ଦେଇଛି ଦନ୍ତ। ଦନ୍ତ୍ୟ ବର୍ଣ୍ଣ କ'ଣ କ'ଣ ଦେଖିବା ଚାଲ। ନା ଦନ୍ତ୍ୟ ବର୍ଣ୍ଣ ଦେଇଛି ଲୁତୁ ଲସାନମ ଦନ୍ତା, ଯେଉଁଟା ଆମର କୁହାଯାଏ ସଂସ୍କୃତରେ ଲୁ ମାନେ ଲୁ ବର୍ଣ୍ଣ, ତାପରେ ତ ତ ଥ ଦ ଧ ନ, ତାପରେ ଲ ଏବଂ ଦନ୍ତ୍ୟ ସ, ଏଇଟା ହେଉଛି କ'ଣ? ଦନ୍ତ୍ୟ ବର୍ଣ୍ଣ। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା ଉପବନ୍ଧନୀୟ ଓଷ୍ଠ ମାନେ କ'ଣ ଦେଇଛି? ଉପବନ୍ଧନୀୟ ଓଷ୍ଠ, ତାହେଲେ ଓଷ୍ଠ ବର୍ଣ୍ଣ ଗୁଡ଼ିକ କ'ଣ? ମାନେ ଓଷ୍ଠରୁ ଉଚ୍ଚାରଣ ହୁଏ, ଓଷ୍ଠରୁ ଉଚ୍ଚାରଣ ହୁଏ ହର୍ଷ, ଦୀର୍ଘ, ପ ବର୍ଗ, ପ ଫ ବ ଭ ମ, ଏଗୁଡ଼ା ସବୁ ହେଉଛି କ'ଣ? ଓଷ୍ଠ୍ୟ ବର୍ଣ୍ଣ। ତାପରେ କ'ଣ ରହିଲା ନା କଣ୍ଠ ଓଷ୍ଠ, ମାନେ ଉଭୟ ଏଇ ଯେଉଁ ବର୍ଣ୍ଣର ଦୁଇଟା ଉଚ୍ଚାରଣ ସ୍ଥାନ କାହାର କାହାର ନା ଓ ଔ। ଓ ଔ ହେଉଛି ଦୁଇଟା ଉଚ୍ଚାରଣ ସ୍ଥାନ କ'ଣ? କଣ୍ଠୋଷ୍ଠ, ଓ ତ କଣ୍ଠୋଷ୍ଠ, ଏ ତ କଣ୍ଠତାଳୁ ହେଲା। କଣ୍ଠ ଓଷ୍ଠ ହେଉଛି ଦୁଇଟା ବର୍ଣ୍ଣ କାହାର ନା ଓ ଔର, ଏଇଟା ହେଉଛି କଣ୍ଠୋଷ୍ଠ୍ୟ। ତାପରେ ଦେଇଛି କ'ଣ ନା କଣ୍ଠ ତାଳୁ। କଣ୍ଠ ତାଳୁରୁ କ'ଣ କ'ଣ ଉଚ୍ଚାରଣ ହେଉଛି? ଏ ତ କଣ୍ଠ ତାଳୁ, ଏ ଐ। ଠିକ୍ ଅଛି, ଏ ଐ ହେଉଛି କ'ଣ? କଣ୍ଠ ତାଳୁ, ହେଲେ କଣ୍ଠ ତାଲବ୍ୟ। ତାପରେ ଅଛି ଦନ୍ତ, ଭକାରସ୍ୟ ଦନ୍ତ ଓଷ୍ଠ। ଠିକ୍ ଅଛି, ଏଇଟା ଭ ଯେଉଁଟା, ଏଇଟା ହେଉଛି ଦନ୍ତ ଆଉ ଓଠ ଦୁଇଟାକୁ ମିଶିକିରି। ତାପରେ ଦେଇଛି ନାସିକା। ନାସିକା ହେଉଛି ୟମଗଣନମ ନାସିକା। ତାହେଲେ ୟ ଯେଉଁଟା ରହୁଛି କ ଖ ଗ ପରେ ଉଁ ଅଛି, ୟମଗଣନମ, ଉଁ, ନ୍ୟ, ଣ, ନ, ମ, ଏଗୁଡ଼ା ସବୁ କ'ଣ ହେଉଛି? ନାସିକାର ଉଚ୍ଚାରଣ ହୋଇଥିବାରୁ ଆର ଉଚ୍ଚାରଣ ସ୍ଥାନ ହେଉଛି ନାସିକା। ଠିକ୍ ଅଛି, ଆର ନାମ ହେଉଛି କ'ଣ? ନାସିକ୍ୟ, ମାନେ ନାସିକାରୁ ଉଚ୍ଚାରଣ ହେଉଥିବା ବର୍ଣ୍ଣ ଗୁଡ଼ିକ। ଠିକ୍ ଅଛି, ନାସିକ୍ୟ। ଚାଲ, ଏଇଠି ସରିଯାଇଛି ଆମର ବର୍ଣ୍ଣ ବିନ୍ୟାସ ଗୁଡ଼ିକ। ତାପରେ ଆମେ ନେକ୍ସଟ କ୍ଲାସ୍କୁ ଦେଖିବା ବାକି କ'ଣ ରହିଛି, ଅଭ୍ୟାସ ରହିଛି। ଅଭ୍ୟାସରେ ମଧ୍ୟ କିଛି ରହିଛି ବ୍ୟଞ୍ଜନ ବର୍ଣ୍ଣ ଏବଂ ସଂଯୋଗ ଗୁଡ଼ାକ ତାର, ସେଗୁଡ଼ା ସବୁ ବିସ୍ତୃତ ଭାବରେ ଦେଖିବା। ଯେଉଁମାନଙ୍କୁ ବି କ୍ଲାସ୍ ଭଲ ଲାଗିଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ। ରହୁଛି, ବହୁତ ବହୁତ ଧନ୍ୟବାଦ।